ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ହେଉଛି ଗାୟିକା ବୃନ୍ଦାବତୀ ଦାସ, ଆଉ ମୋର ବିଷୟବସ୍ତୁଟି ଥିଲା ବିଜୟ ଟୀକା ବା କାମକଳା କୃଷ୍ଣ କେରଳ ମୂର୍ତ୍ତି। ସେଇ କୃଷ୍ଣ ଆଜି କେରଳ ରୂପ ଧାରଣ କରିଛନ୍ତି କାହିଁକି ନା ଗର୍ବକୁ ଖର୍ବ କରିବା ପାଇଁ। ତେଣୁ ହେ ମାନବ ସମାଜ, ମଣିଷ ଜୀବନରେ କେତେବେଳେ ଗର୍ବ କର ନାହିଁ। ଏ ହେଉଛି ବିଷୟବସ୍ତୁର ଗୋଟିଏ ନିର୍ଯାସ ଏବଂ ଜନଚେତନା ବାଣୀ। କିନ୍ତୁ ଯିଏ ଯେତେବେଳେ ଗର୍ବ କରିଛି, ତା ଗର୍ବକୁ ଖର୍ବ କରିବା ପାଇଁ କେତେବେଳେ କେମିତି ପ୍ରଭୁ ଏ ଧରାଧାମରେ ଅବତରଣ କରନ୍ତି। ବିହାର ମୁଭିଜିକି ମୁଁ ଏତିକି ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଆଜି ସୁପରିଚାଳିତ ଏ ବୈଦିକ କଳା ବା ବିଦଗ୍ଧ କଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରିତ କଲାବେଳେ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଉଦ୍ଦୀପନା, ତାଙ୍କର ଯେଉଁ ଉତ୍ସାହ, ସମସ୍ତ କର୍ମକର୍ତ୍ତା ମହୋଦୟ ବାବୁଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ତାଙ୍କୁ ଏମିତି କଳାରେ ନିପୁଣତା କରିଥାନ୍ତୁ ବା ଉତ୍ସାହ ଦିଅନ୍ତୁ, ଉଦ୍ଦୀପନା ରଖନ୍ତୁ, ତାଙ୍କ ମନରେ ଭରି ଦିଅନ୍ତୁ ଏଇ ବୈଦିକ କଳାର ସଞ୍ଚରଣ।
ଡାକ ତୁମର ସେଇ ଅର୍ଜୁନକୁ।
ହଁ
ଆଜି ଅର୍ଜୁନର ମୋର ରଣକ୍ଷେତ୍ରର ପରୀକ୍ଷା ହେଇଯିବ।
ହଁ
କହିଲେ ଏ କୁରୁକୁଳକୁ ବିନାଶ କରିଛି ଦ୍ୱିତୀୟ ପାଣ୍ଡବ ଭୀମ,
ଏଇଠି ଜଣା ପଡ଼ିବ କିଏ ଗୋଟେ ବୀର।
ହଁ,
ତା ବ୍ୟତୀତ ଆଉ କିଏ ମାରିଛି?
ନା।
100 ଭାଇକୁ ଭୀମ ଏକା ମାରିଛି। ଆଜି ଆପଣ କହିଲେ ଅର୍ଜୁନ ବଡ଼ ବୀର, ଯଦି ଆପଣ କହିଛନ୍ତି ଅର୍ଜୁନ ବଡ଼ ବୀର, ଡାକ ତୁମ ସମ୍ମୁଖରେ, ତୁମ ପ୍ରତ୍ୟକ୍ଷରେ ଆଜି ଯୁଦ୍ଧ ହେବ, ସଂଗ୍ରାମ
ହଁ,
ଆଜି ସଂଗ୍ରାମ ହବ।
ହେବ।
What is problem?
କହିଲେ ଦେଖିବେ ଆପଣ କିଏ ସେ ବଡ଼ ବୀର, ଅର୍ଜୁନ ବଡ଼ ନା ଭୀମ ବୀର?
ହଁ, This
ଆଜ୍ଞା ରାଗିଗଲା।
This is my challenge.
କେମିତି ରାଗିଛି ଆଜ୍ଞା?
କେମିତି?
ଜଣେ ବୀର, ଅଦ୍ୱିତୀୟ ବୀର, ସେ ରାଗିବ ନା କେମିତି ରାଗିଛି?
ହଁ, କେମିତି ଲାଗି?
କ୍ରୋଧ କରିଛି।
ହେଲୋ,
କହିଲେ ପଦ ଆସିବ ଡି ଡି ପଦ।
ଡି ଡି
କଣ?
ଟି ଟି କମ କୁକୁଡ଼ା
ଆରେ ଛାନ୍ଦ ଚଉପଦୀ, ଇଏ ପଦ ନଥିଲେ ପାଲା ନୁହେଁ।
ନା।
ଆଉ ପାଲା କେମିତି ହବ ରାଗେ ରାଗେ ନଥିଲେ?
ଆମର ଅଧେ ଗଳି ପଡ଼ିଲାଣି, ଆଉ ଅଧେ ନାଗିଛି।
ହେ, ଆମ ଫୁଲୁ କଲେଜା ଟିକେ ଟିକେ ନାଗିଛି।
ଏଇ କହିଲେ ରାଗେ ରଦର ଗଡ଼ି ଗର୍ବେ ଗୋଦା ଗର୍ବେ ଗୋଦା ଭିଡ଼ିଲା ପାବନି ଆଜି ବୀର କେଶ କୁମରେ କରଧାରୀ କଟାରି, ବୀର କେଶ କୁମରେ କରଧାରୀ କଟାରି, ବସିଲା ସିଂହ ଦ୍ୱାର ମାରି ସେ ଘଡ଼ ଘଡ଼ି ଘଡ଼ ଘଡ଼ି କିରେ ଛାଡ଼ି ତ ଛାଡ଼ିଲା ସେ ରଡ଼ି, ହେଇ ଭୟରେ ବୀର ଦାନ କିରେ ବାରୁଣା ବନ୍ତ ସାଗର ଗାଡ଼ି ଆଜି ମାରିବି ସର୍ବ ମୁଣ୍ଡ ରେ ଘଡ଼ ଘଡ଼ି ଘଡ଼ କିରେ ବୁୟନି ତ ଛାଡ଼ିଲା ସେ ରଡ଼ି, ହେଇ ଭୟରେ ବୀର ଦାନ୍ତି ଛାଡ଼ି।
ଏମିତି ନା ଆଉ
ଆଜ୍ଞା ଭୀମ କ୍ରୋଧାନ୍ୱିତ ହୋଇଗଲା। କହିଲା ଯିଏ ମୋ ଆଗରେ ପଡ଼ିବ ତା ମୁଣ୍ଡକୁ ମୋଡ଼ିବି, ଇଏ ବାରୁଣାବନ୍ତକୁ ତାଡ଼ିବି, ସାଗରରେ ନିକ୍ଷେପ କରିବି, କାହାରିକୁ ମୁଁ ଛାଡ଼ିବନି, ସଭିକୁ ମୁଁ ମାରି ଏ ଭୂମିରେ ମିଶାଇବି ଗୋଟି ଗୋଟି କରି।
ଛାଡ଼ିବି କରିବି ନା।
ଆଜ୍ଞା ରାଗି
କାହାରିକି ଆଜି ରକ୍ଷା ନାହିଁ।
ନା।
ଓ ଏ ମୁସୁକା ମା, ଏ ମୁସୁକା ମା ନକୁଳା ସେମିତି ବହିଛି ଭାଇକି ସମର୍ଥନ କରୁଛି।
ଦାନ୍ତକୁ କଡମଡ କରି ମେଘ ଭଳି ଗର୍ଜନ ତର୍ଜନ କଲା ଆଜ୍ଞା, ଘଡ଼ଘଡ଼ି ଭଳି ଗର୍ଜନ ତର୍ଜନ କଲା, ରେରେକାର ଶବ୍ଦ କଲା।
କାହାରିକୁ ଛାଡ଼ିବେନି
କଲା କାହାକୁ ଛାଡ଼ିବିନି, ସବୁକୁ ଆଜି ମୁଁ ମାରିବି,
ଆଜି ପରୀକ୍ଷା ହବ।
ହଁ, ନା।
ମୁଁ କାହାରିକୁ ଛାଡ଼ିବିନି। ଆଜ୍ଞା ଯେତେବେଳେ ଏମିତି କ୍ରୋଧାନ୍ୱିତ ହୋଇଯାଇଛନ୍ତି, ଧର୍ମରାଜଙ୍କ ମସ୍ତକରେ ଆଜି ଚଡ଼କ ପଡ଼ିଗଲା।
ହଁ ହଁ,
କହିଲେ କାହିଁକି ପଦିଏ କଥା କହିଲି, ଇଏ କାଲି ସକାଳେ ଭାଇ ବନ୍ଧୁମାନେ ବିନାଶ ହୋଇଛନ୍ତି, ଆଜି ପୁଣି ଇଏ ଭାତୃ ଭାତୃ ମଧ୍ୟରେ କନ୍ଦଳ ସୃଷ୍ଟି କାହିଁକି ହେଲା, କଣ ପାଇଁ ହେଲା? ଆଜି ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଆଜ୍ଞା ଥିଲେ ମା କୁନ୍ତି, କୁନ୍ତିକି ଡାକିଲେ, କହିଲେ ମା, କହିଲେ ଆଜି ଏମିତି ରାଗିଗଲେଣି ଭୀମ, ତା ରାଗକୁ ଶାନ୍ତ କରିବ କିଏ?
ହଁ,
ମା ହିଁ ଶାନ୍ତ କରିପାରିବ। ଆଜ୍ଞା ମାକୁ ପଠେଇଲେ, ଡାକୁଛନ୍ତି ମା।
ମା ପଠେଇଲେ।
ଧନରେ ବାୟା, ଏମିତି ରାଗିଲେ ହବ ନା ବାବୁ, ଟିକେ ଶୁଣ।
ପୁଅରେ
ଆଜି ସେମିତି ଡାକୁନାହାନ୍ତି ଡକ୍ଟର ମାୟାଧର ମାନସୀ, ତାଙ୍କ ଭାଷାରେ ପଦେ ଡାକୁଛନ୍ତି। କେମିତି ଡାକୁଛନ୍ତି? କହିଲେ ମାର ମମତା ମାର ଆଦର, ଇଏ ମାର କଳ ଡାକଟି ମଧୁର, ମାର କଳ ଡାକଟି ମଧୁର, ମାର କଳ ଡାକଟି ମଧୁର, ମାର ହଉଛି କଳ ଡାକ, ମଧୁର ଡାକ, ମମତାମୟୀ, ସ୍ନେହବାଦିନୀ, ପ୍ରଜ୍ଞାବାଦିନୀ, କରୁଣାମୟୀ, ଆହ୍ଲାଦିନୀ।
ହଁ ହଁ
ମା ଆଜି ଡାକି ଦଉଛି ଧନରେ, ଆରେ ବଡ ଭାଇ ପରା କଣ ଟିକେ କହିଦେଲା ସେଥିରେ ରାଗୁଛୁ, ମୋ ଧନଟା ପରା, ମୋ ବାୟାଟା ପରା, ମୋ ଗେହ୍ଲାଟା ପରା, ତୁ ରାଗେନା ରେ ଧନ, ରାଗେନା।
ହଁ ହଁ
ନା ମା, ଡାକ ତମର ସେଇ ଅର୍ଜୁନକୁ, ଅର୍ଜୁନ ଆମର ସଂଗ୍ରାମ ହେଇସାରିଲା ପରେ।
ଆଜ୍ଞା ମା ଡାକିଲେ କଣ ହବ, ଯେତେ ଡାକିଲେ ଆଜି ପୁଅ ବୁଝୁନି, ପୁଅ ରାଗି ଯାଇଛି।
ନା ହଁ
କହିଲା ମୁଁ ସେତିକିରେ ଯେତେ ଡାକିଲେ ମୋ ଧନ ଶୁଣୁନି, କେମିତି ଡାକିବି?
ଶୁଣୁନି କେମିତି?
ଆଜ୍ଞା ମା ସେ ହଉଛି କରୁଣାମୟୀ ଆହ୍ଲାଦିନୀ, ପୁଅ ପାଖକୁ ଦୌଡ଼ି ଯାଉଛି, ମା ଅନ୍ତର ବୁଝୁନି।
ହଁ ହଁ
କହିଲା ମୋ ପୁଅଟା ରାଗିଯିବ, ଆରେ କେତେ ଦୁଃଖ କଷ୍ଟ ମୋ ପୁଅ ପାଇଛି। ଆରେ ଯିଏ ଆହାରରେ ଯେତେ ଖାଇଲେ ମଧ୍ୟ ଯାହାର ପେଟ ପୁରେ ନା, ଯେତେ ଶୋଇଲେ ଯାହାର ନିଦ ଭାଙ୍ଗେ ନା, ଆଉ ସେ ପୁଅ ଆଜି ଇଏ ରାଜ୍ୟ ପାଇଲୁ ଆନନ୍ଦରେ ରହିବା କଥା, ଆଜି ରାଗିଛି, ଆଜି ଅର୍ଜୁନଙ୍କ ସାଙ୍ଗରେ ସଂଗ୍ରାମ କରିବ।
ପୁରେ ନା ଭାଙ୍ଗେ ନା। ହଁ ହଁ ଯାଉଛି
ମା ପୁଣି ଦୌଡ଼ି ଯାଉଛି, ପୁଣି ଆଜି ଅନ୍ତର ସ୍ନେହ ବଳା କଥା ପଦେ କହିଦଉଛି।
କହିଦଉଛି।
କହିଲା ଧନ ବାୟାରେ, ତୁ ଏମିତି ରାଗିଲେ ହବନି ରେ ଧନ, ଶୁଣୁ ବାୟା ତୋର ସେ ହଉଛି ବଡ ଭାଇ, ତୁ ଏମିତି ରାଗିଲେ ହବ?
ହଁ ପୁଅରେ ନା କଣ କୁହ? ହଁ ନା
ନା ମା, ଡାକ ତମର ସେଇ ଅର୍ଜୁନକୁ, ଅର୍ଜୁନର ମୋର ସଂଗ୍ରାମ ହବା ପରେ ତାପରେ ମୁଁ ଯାଇ ତମ କଥା ଶୁଣିବି।
ଭାଇ ଏ ଧନ ତୁ ରାଗେ ନା, ଶୁଣୁ। ଆଜି କାହା କଥା ଶୁଣିଲା ନାହିଁ ଭୀମ, କହିଲା ନା ଏତେ ବଡ ସାହସରେ ଭାଇ ଆଜି କହିଦେଲେ ମୁଁ ବସିଛି ଅର୍ଜୁନ ବଡ ବୀର।
ହଁ
କହିଲା ମୁଁ ସିନା ଏଠି ବସିଛି ବୋଲି କିଏ ମତେ ଆସୁଛନ୍ତି, ମୁଁ ଯିବି ପଳେଇ ସିଂହ ଦରୁଜା।
ହଁ
ଆଜ୍ଞା ସିଂହ ଦରୁଜାରେ ଆଜି ରାଗରେ ଦନ୍ତ କଡ଼ମଡ଼ କରି 52 ଭାର ଗଦାକୁ ଉଞ୍ଚେଇ ବଇଛି। କହିଲା ଯିଏ ମୋ ପାଖକୁ ଆସିବ ସମସ୍ତଙ୍କୁ ବାଡେଇ ମାରିବି, କାହାକୁ ମୁଁ ଛାଡ଼ିବିନି।
ନା ନା
ଆଜ୍ଞା ଯେତେବେଳେ ଚାଲି ଯାଇଛନ୍ତି, ଆଜ୍ଞା ଏହି ସମୟରେ କଣ ହେଇଛି, ଆଜି ବସିଛନ୍ତି ବାରୁଣାବନ୍ତ ସିଂହ ଦରୁଜାରେ।
କଣ ହେଇଛି? ହଁ ହଁ
ଧର୍ମରାଜ ଆଜି ମର୍ମାହିତ ହୋଇ ପଡୁଛନ୍ତି, ଆଜି ଠାକୁରଙ୍କୁ ନିବେଦନ କରୁଛନ୍ତି।
ହଁ ହଁ
କହିଲେ ପ୍ରଭୁ କେତେ ଦୁଃଖ କଷ୍ଟରୁ ତୁ ଉଦ୍ଧାର କରିଛୁ, ଆଜି ଭାଇ ମୋର ରାଗି ଯାଇଛି, ଆକୁ ଶାନ୍ତି କରିବ କିଏ ସେ, ମୋ ପାଖରେ ଆଉ କିଛି ନାହିଁ ପ୍ରଭୁ।
କରିଛୁ। ହଁ କିଏ ସେ?
ଆଜି ଠାକୁରଙ୍କୁ ଡାକି ଦଉଛନ୍ତି କେମିତି ନା ଆପଣ ମାନଙ୍କର ଚନ୍ଦନ ହଜୁରଙ୍କର ଭାଷାରେ କେମିତି ଡାକୁଛନ୍ତି?
କେମିତି? କଣ କେମିତି?
କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ
କଥା କେମନ୍ତ ଦିଶେ,
ଦାଣ୍ଡର ମଇତ ତଳେ ଆପଣ କାଣ୍ଡ କରେ ନେଲ ଭାଇର ପ୍ରାଣ। ତାଣ୍ଡବ ନୃତ୍ୟ ଗାଇକି, ତାଣ୍ଡବ ନୃତ୍ୟ ପଣ୍ଡ କରିଦେଲ ବିଷକୂଟ ମାୟା, ପଣ୍ଡ ବିଷକୂଟ ମାୟା ଲଗାଇ ଦେଲ ଭେଳକି ହେ, ଲଗାଇ ଦେଲ ଭେଳକି। ହେ ପାଣ୍ଡବ ପ୍ରିୟ ଆଜି ଦଣ୍ଡୁଛ କି ଦୋଷେ, ଇଏ ଦାଣ୍ଡକୁ କଣ ଏକଥା ସୁନ୍ଦର ଦେଖାଯିବ?
ହଁ ହଁ ନା ନା
ହେଲେ ହେ ପ୍ରଭୁ ସତରେ କଣ ଆଜି ମୋ ଭାଇ ଆଜି ତାର କ୍ରୋଧ ନିବାରଣ ହବ, ସତରେ କଣ ସେ ଶାନ୍ତି ହୋଇବ?
ହଁ ହୋଇବ।
ଆଜି ପ୍ରଭୁଙ୍କୁ ଡାକି ଦଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, କୁନ୍ତି, ଦ୍ରୌପଦୀ ସମସ୍ତେ ଡାକୁଛନ୍ତି।
ହଁ
କାହିଁକି ନା କାଲି ସକାଳେ ଭୋଗାରୀ ମାନଙ୍କୁ ବିନାଶ କରିନୁ, ଆଜି ମଧ୍ୟ ଭାତୃ ଭାତୃ ମଧ୍ୟରେ ବିବାଦ ସୃଷ୍ଟି।
କାହିଁକି
କହିଲେ କେଡ଼େ ଲୋକ ଲଜ୍ଜାର କଥା ଇଏ, ସତରେ କଣ ଆମ ଡାକ ପ୍ରଭୁ ଶୁଣିବେ ନାହିଁ? ଆଉ କିଏ ଅଛି ଏ ଡାକ ଶୁଣିବ? ଆଜି ଡାକୁଛନ୍ତି ପ୍ରଭୁଙ୍କୁ ଧର୍ମରାଜ ଯୁଧିଷ୍ଠିର।
ହଁ
କହିଲେ ଥାଇ ଗଙ୍ଗା କୂଳେ ଏ ପରାଣ ବିକଳେ ତୃଷାରେ ହାରିବୁ ଯେବେ ପ୍ରାଣ, ଦୀନନାଥ ଥାଇ ଅନ୍ଧାର ଘଟୁଛି, ଏକଥା ପ୍ରଭୁ ମନକୁ ଆଣ। ଘୋର ନବଘନ ଥାଇ ଯେବେ ଦିନ ଚାତକ ଜୀବନ ହରାଇବ, ଘୋର ଜଳ ରାଶି ସମୁଦ୍ରେ ବରସି, ଚାତକ ବନ୍ଧୁକେ ବୋଲାଇବ। କହିଲେ ଆଜ୍ଞା ଗଙ୍ଗା କୂଳେ ଥାଇ ଯେବେ ଶୋଷି ମରିଯାଏ ଶୋଷରେ, ଦୀନନାଥ ଥାଇ ଯେବେ ଆଜି ଅନ୍ଧାର ଘଟିଯାଏ, ଚାତକ ଯଦି ଆଜ୍ଞା ବାରି ପାଇବା ପାଇଁ ଚାହିଁଥିବ, ଯଦି ପାଣି ଟୋପା ନ ପାଇଲା ନାହିଁ ଆଜ୍ଞା ଜୀବନ ରଖିବ କି? ଯେତେ ପାଣି ଅଛି ଆଜ୍ଞା ଆପଣ ମାନଙ୍କର ମୟୂରକୁ ଦେଲେ ସେ ବାହାର ପାଣି ପିଇବନି, ଚାହିଁ ରହିଥିବ କେତେବେଳେ ଜଳ ଟୋପା ବର୍ଷିବ, ସେୟାକୁ ସେ ପିଇବ, ଜୀବନ ବଞ୍ଚେଇବ। କେତେ ବଡ କଥା, କେତେ ବଡ ନିର୍ଯାସ। ଆଜି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଆଜି ଦୁଃଖରେ ଭାଙ୍ଗି ପଡୁଛନ୍ତି। କହିଲେ ହେ ପ୍ରଭୁ, କାହିଁକି ଆମ ଡାକ ଶୁଣୁନା? ଭାଇ ଆଜି ରାଗି ଯାଉଛି, ମୁଁ କଣ କରିବି? ଭୀମ ଏମିତି ରାଗିଛି ଆଜି ତା ଶାନ୍ତି ହେଇପାରିବ ନାହିଁ। ଆଜ୍ଞା ରାଗିଲା ବେଳେ, କ୍ରୋଧାନ୍ୱିତ ହେଲା ବେଳେ ଆଜି ସମସ୍ତେ ଆଜି ଡାକୁଛନ୍ତି, ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେଲେ କାହିଁକି ଆମ ଡାକ ଶୁଣୁନା ପ୍ରଭୁ? ଆଜି ଧର୍ମରାଜ ଯୁଧିଷ୍ଠିର ଆଜି ଠାକୁରଙ୍କୁ ଡାକୁଛନ୍ତି କେମିତି ନା ସନ୍ଥ ବା ବିଶ୍ୱାନନ୍ଦ ଦାସ ତାଙ୍କରି ହୃଦୟର କଥାକୁ ଆଜି ସେ ଲିପିବଦ୍ଧ କରିଛନ୍ତି। ଆଜି ଧର୍ମରାଜ କାନ୍ଦୁଛନ୍ତି, ଦ୍ରୌପଦୀ କାନ୍ଦୁଛନ୍ତି, କାନ୍ଦୁଛନ୍ତି ଆଜି ମା କୁନ୍ତି। ମା କୁନ୍ତି କହୁଛି, ପ୍ରଭୁ ମୁଁ ତୋର କଣ କରିଥିଲି? କହିଲା କେଉଁ ଜନମରେ କି ପାପ କରିଛି ତ୍ରିଶଙ୍କୁ ଜୀବନ ମୋର, ପ୍ରଭୁ ହେ ଏ ତ୍ରିଶଙ୍କୁ ଜୀବନ ଯେଣେ ଅନାଇଲେ ଯନ୍ତ୍ରଣାର ବନି, ଯେଣେ ଅନାଇଲେ ଯନ୍ତ୍ରଣାର ବନି, ଦଉତି ହୃଦ ମୋର। ହେ ପ୍ରଭୁ ହେ, ହେ ପ୍ରଭୁ ହେ, ପ୍ରଭୁ ହେ, ମୁଇଁ କି ନୁହେଁ ତୁମର, ହେ ପ୍ରଭୁ ହେ, ହେ ପ୍ରଭୁ ହେ, ପ୍ରଭୁ ହେ, ମୁଇଁ କି ନୁହେଁ ତୁମର। କହିଲେ କେଉଁ ଜନ୍ମରେ କି ପାପ କରିଛି ପ୍ରଭୁ, ଆଜି ଏତେ ବଡ ଦଣ୍ଡ ମତେ ଦଉଛ ପ୍ରଭୁ? କାଲି ରାତି ପାଇନି, ଭାଇମାନଙ୍କର ଦୁଃଖ କଷ୍ଟ ଯାଇନି, ଭାଇମାନଙ୍କୁ ବିନାଶ କରିଛି, ପୁଣି ଭାଇ ଭାଇ ମଧ୍ୟରେ କଳହ ସୃଷ୍ଟି କାହିଁକି ପ୍ରଭୁ? କଣ ପାଇଁ ପ୍ରଭୁ? ମୁଁ ତୋର କି ଦୋଷ କରିଥିଲି? ଧର୍ମରାଜ ଯୁଧିଷ୍ଠିର ଆଜି ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି। ଠାକୁର ଜଗତ ଗୁରୁ ଅଭିରାମଙ୍କ ଭାଷାରେ ଗୋଟିଏ ପଦ ଆଜି ଡାକି ଦଉଛନ୍ତି। କହିଲେ ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, ସତରେ କଣ ତୁ ଶୁଣିବୁନୁ? କେମିତି ଡାକୁଛନ୍ତି? କହିଲା ଯାହା ଥିଲା ବାକି ପ୍ରଭୁ ଏସବୁ ଦେଲି ଟେକି, ଆଜି ନବ ଘନ ଦେଖି କିମ୍ପା ନ ନାଚିବ କି, ଭାଗ୍ୟ ବିଧାତାକୁ ମୋର, ଭାଗ୍ୟ ବିଧାତାକୁ ମୋର, ଅଭିରାମ ଶ୍ୟାମ କାମ ଦିନ ଜାମି ନୀର। କହିଲେ ହେ ଭାଗ୍ୟ ବିଧାତା, ଯାହା ଥିଲା ବାକି ଆଜି ମୁଁ ସବୁ ସମର୍ପଣ କରିଦେଲି ପ୍ରଭୁ, ତୋ ଇଚ୍ଛା, ତୋ ଇଚ୍ଛା ହେଲେ ମାରିପାରୁ, ତୋ ଇଚ୍ଛା ହେଲେ ରଖିପାରୁ।
ହଁ ହଁ,
ଯେତେବେଳେ ଆଜ୍ଞା ହାତ ଟେକି ଦେଇଛନ୍ତି, ସେ ଏମିତି ହଟିଆ, କେମିତିଆ ହଟିଆ ସେ ନା, କହିଲେ କପଟିଆ ଲପଟିଆ ଇଏ ଗଉଡୁଣି ମାଡ଼ ଖିଆ ଭାବ ବିନୋଦିଆ ଗିରି ହେ କପଟିଆ
ହଁ, କେମିତିକା? ଲପଟିଆ ଗଉଡୁଣି ମାଡ଼
କିଏ ଭାବ ବିନୋଦିଆ ଗିରି ଆଏ ରାଇକୁ ଝୁରାଇ ତୁମେ ଗୋପୀକୁ କନ୍ଦାଇ ତୁ ବସି ଅଛ ଭଲ ଲୋକ ପରି। ହେ ହରି ଭୂତ ହୋଇ ପ୍ରେମ କଲ ରାଧିକାକୁ ଧରି, ଚନ୍ଦ୍ରସେନା ପଳାଇଲା ଦେଖି ଡରି ମରି, ଚନ୍ଦ୍ରସେନା ପଳାଇଲା ଦେଖି ଡରି ମରି, ଚନ୍ଦ୍ରସେନା ପଳାଇଲା ଦେଖି ଡରି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ଆର୍ଯ୍ୟବର୍ତ୍ତର ସମସ୍ତ ଅର୍ଚ୍ଚନୀୟ ବନ୍ଦନୀୟ ମାତୃକଳ୍ପ ଭଗିନୀକଳ୍ପ ଲକ୍ଷ୍ୟ ଦେଇଥିବେ, ଏ କୁନା କୁନି ଭାଇ ଭଉଣୀ ସମସ୍ତେ ଲକ୍ଷ୍ୟ ଦେଇଥିବେ। ଆଜି ଡାକି ଦଉଛନ୍ତି ସେ କପଟିଆ ଲମ୍ପଟିଆ, ସତରେ ଡାକ ଶୁଣୁଛି କି ନା? କହିଲେ ସମସ୍ତେ ସିନା ଡାକିଦେଲେ, ହେ ତ ବରିଷ୍ଠ ବାର୍ତ୍ତାବହକୁ ବହନ କରିଥିବାର ନାମ ହଉଛି ପାଲା।
ପାଲା
କହିଲେ କେମିତି ଡାକୁଛନ୍ତି? ଆପଣମାନଙ୍କର ରାଗ ହଉଛି ଆନନ୍ଦ ଭୈରବୀ, ଏ ଗୋଟିଏ ପଦ ଡାକୁଛନ୍ତି।
କଣ ହେଲା? ଫୁଲୁ କଲିଜା ମୋ ପେଟରୁ ଗଳି ପଡୁଛି।
କହିଲେ କେମିତି ଡାକୁଛନ୍ତି?
କେମିତି?
କହିଲେ ନିରଦ ବରନା ଶ୍ରୀମୁଖ ମଣ୍ଡନ ମୁଖ ମଞ୍ଜୁଳ ସୁନ୍ଦର କୌସ୍ତୁଭ ମାଳ ବକ୍ଷରେ ମଞ୍ଜୁଳା ମାଳ ବକ୍ଷରେ ମଞ୍ଜୁଳା ମୟୂର ପୂଜା ଶିରେ, ମୟୂର ପୂଜା ଶିରେ କର୍ଣ୍ଣେ ରାଜେ ଦଳସେ ପୀତାମ୍ବର ପୀତାମ୍ବର ପୀତା ବରସେ ପୀତାମ୍ବର ପୀତାମ୍ବର ପୀତା ଅଙ୍ଗାଭରଣ ରଙ୍ଗାଧର ପାଦେ ସୋହେନୁ ପୁର ତ୍ରିଭଙ୍ଗ ଭଙ୍ଗୀ ତାର, ପାଦେ ସୋହେନୁ ପୁର ତ୍ରିଭଙ୍ଗ ତାର ତୀର ପ୍ରୟନି ବୃକ୍ଷ ନିବାସଂ ହାସ୍ୟ କଟାକ୍ଷ ବଂଶୀ ନାଦ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସଂ ତଂ ପ୍ରଣମାମି ବାଲ୍ୟ ଗୋପାଳ। ପାଦେ ସୋହେ ଦେ ଉଜ୍ଜଳ ପଙ୍କଜ ବ୍ରାହୁ ମୂଲ୍ୟାନଙ୍ଗ ଲକ୍ଷ୍ମୀ ସରସ୍ୱତୀ ସେବିତ ପଦ୍ମଙ୍ଗ ଶ୍ରୀ ଯଦୁନନ୍ଦନ ହରମେ ପାପଂ ତଂ ପ୍ରଣମାମି ବାଲ୍ୟ ଗୋପାଳ। ପାଦେ ସୋହେନୁ ପୁର ଦେ ସୋହେନୁ ପୁର ତ୍ରିଭଙ୍ଗ କଞ୍ଚନ ସୋଦନ କେଶି ବିନାଶନ ତାଳବନେ ସୂତ ଧେନୁକା ନାଶନ ଦେବକୀ ନନ୍ଦନ ସୁନ୍ଦର ରୂପଂ ତଂ ପ୍ରଣମାମି ବାଲ୍ୟ ଗୋପାଳଂ। ଆଉ ଯାଦବ ମାଧବ କେଶବ ସୌରେ ଶ୍ରୀଧର ସୁନ୍ଦର କୃଷ୍ଣ ମୁରାରେ ତାରୟ ତାରୟ ହରମେ ପାପଂ ତଂ ପ୍ରଣମାମି ବାଲ୍ୟ ଗୋପାଳ। ପାଦେ ସୋହେନୁ ପୁର ଦେ ସୋହେନୁ ପୁର ତ୍ରିଭଙ୍ଗ ଭଙ୍ଗୀ ଆଉ ନଳିନୀ ଜଳଗତ ଜଳଗତ ସରଳଂ ତତ୍ପତେ ମତ୍ସ୍ୟ ଜୀବନ ସକଳଂ ତତ୍ପତେ ମୂର୍ଥଂ ସତ୍ୟ ଭାନଂ ତତ୍ପତେ ମୂର୍ଥଂ ସତ୍ୟ ଦେ ସୋହେନୁ ପୁର ପିତାର ପାଦେ ସୋହେନୁ ପୁର ତ୍ରିଭଙ୍ଗ ଭଙ୍ଗୀ ତାର ପାଦେ ସୋହେନୁ ପୁର ତ୍ରିଭଙ୍ଗ ହେଇ ପାଦେ ସୋହେନୁ ପୁର ତ୍ରିଭଙ୍ଗ ଭଙ୍ଗୀ ତାର ମନ୍ଦର ଧର ସେ ମନ୍ଦର ଧର ସେ ଅଟେ ବର୍ଜ ସୁନ୍ଦର ସେ ପୀତାମ୍ବର ପୀତାମ୍ବର ପୀତା ବର ସେ ପୀତାମ୍ବର ପୀତାମ୍ବର ହେ ଯା ଆରେ ପୀତାମ୍ବର ପୀତାମ୍ବର ପୀତା ଡାକି ଦେଉଛନ୍ତି ସମସ୍ତେ ଆଜ୍ଞା, ହାତ ଟେକି ଡାକି ଦେଉଛନ୍ତି। ଯେତେବେଳେ ସମର୍ପଣରେ ଡାକି ଦେଉଛନ୍ତି ଆଜ୍ଞା, ପ୍ରଭୁ କଣ କରିବେ?
ଡାକି ଦଉଛନ୍ତି, କଣ କଲେ?
ସେ ତ ଭକ୍ତର ଭାବଗ୍ରାହୀ ନା, ସେ କେମିତି କଣ କରୁଛନ୍ତି?
ହଁ ହଁ, କେମିତି?
କହିଲେ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଏ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ଆଉ ସିଏ ତ ହୃଦୟ ଚନ୍ଦନରେ, ସେ ତ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତର ଜୀବ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ଆରେ ଉଣା କର ନାହିଁ ମନରେ। ଯେତେବେଳେ ଆଜି ସମସ୍ତେ ଏକମୁଖ ହୋଇ ଡାକି ଦେଉଛନ୍ତି ଆଜ୍ଞା, ସେ ଦ୍ୱାରକାଧିପତି କଂସ କେଶୀ ପୁତନା ବିନାଶୀ ଆଜ୍ଞା ସମସ୍ତଙ୍କର ଡାକକୁ ଆଜି ଶୁଣୁଛନ୍ତି। କହିଲେ ମୁଁ ଏତେବେଳିଆ ଯିବି, କେମିତି ରୂପ ଧାରଣ କରିଛନ୍ତି? ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏମିତି ରୂପ ନା ଆଜି ସମସ୍ତଙ୍କର ପାଣ୍ଡବ ମାନଙ୍କର ଡାକ ଶୁଣି ଯେ ଦୁଃଖରେ ସୁଖରେ ବିପଦ ଆପଦରେ ନ୍ୟାୟରେ ଅନ୍ୟାୟରେ ଧର୍ମରେ ଅଧର୍ମରେ ସବୁବେଳେ ପାଖରେ ଥିଲେ, ଆଜି ଆସୁଛନ୍ତି ଆଜ୍ଞା ଭୀମଙ୍କର ଗର୍ବକୁ ଖର୍ବ କରିବା ପାଇଁ। କେମିତି ଆସୁଛନ୍ତି? ରୂପ ତାଙ୍କର କେମିତି ନା ବୃଦ୍ଧ ଜାଙ୍ଗଳିକ ବେଶ। ଆଜ୍ଞା କେମିତିଆ ବେଶଟା ହେଇଛି ତାଙ୍କର? କହିଲେ ଧରି ପ୍ରଭୁ ପୀତବାସ, ବୃଦ୍ଧ ଜାଙ୍ଗଳିକ ବେଶ ଧରି ପ୍ରଭୁ ପୀତବାସ, ସର୍ପ ପେଡ଼ି ବାଡ଼ି କରେ ବିଚିତ୍ର, ସର୍ପ ପେଡ଼ି ବାଡ଼ି କରେ ବିଚିତ୍ର, ଦାଣ୍ଡେ ଚାଲ ସଳଖି ତୁଣ୍ଡେ ଯାନ୍ତି ଡାକି ଡାକି, ଆହା ଦାଣ୍ଡେ ଚାଲ ସଳଖି ତୁଣ୍ଡେ ଯାନ୍ତି ସିଂହ ଦୁଆରେ କେରଳ ହୁଅନ୍ତେ ପ୍ରବେଶ। ଆରେ ନିଆ ନିଆ ଜରମ ହୁରା ନିଆ ନିଆ ଆରେ ନିଆ ନିଆ ଜରମ ହୁରା ନିଆ ନିଆ। ଆଜି ସର୍ପ ଖେଳ ଦେଖି ରଖ କିରୀଟ ମୁରା ନିଆ ନିଆ ଜରମ ହେଇ ନିଆ ନିଆ ଜରମ ହେଇ ନିଆ ନିଆ ଜରମ ସର୍ପ ଖେଳ ଦେଖି ରଖି। ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ସହ ଯୋଗାଯୋଗ ରଖିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8658742616। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।